ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ଆକ୍ୟୁୱେଦର ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଅନୁମାନ କରିଛନ୍ତି, ଆସନ୍ତା ସପ୍ତାହ ଶେଷ ଆଡ଼କୁ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଏହା ବାତ୍ୟାର ରୂପ ନେଇପାରେ ବୋଲି ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଏଥିଲାଗି ପାଗ ଅନୁକୂଳ ରହିଛି ବୋଲି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ସଂସ୍ଥା ଏପରି କୌଣସି ଆକଳନ କରିନାହିଁ। ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଇଏ ଯେଉଁ ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଯେଉଁ ଟ୍ୱିଟ୍ ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟାର ଗୋଟେ ସମ୍ଭାବନା ତିଆରି ହେଉଛି, ଆକୁ ଆପଣ କେମିତି ଦେଖନ୍ତି? ପାଗ କେମିତି ରହିବ ପ୍ରକୃତରେ ଜାଣିବାକୁ ଚାହିଁବୁ।
ଆଜ୍ଞା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଚାଲିଛି ଆମର ବଙ୍ଗୋପସାଗରରେ। ତିନିଟା ଲଘୁଚାପ କ୍ଷେତ୍ର ସେପ୍ଟେମ୍ବର ହେଇଗଲା। ଚତୁର୍ଥ ଲଘୁଚାପ କ୍ଷେତ୍ର ସେପ୍ଟେମ୍ବର 28 ଆଡେ ବୋଧେ ଆରମ୍ଭ ହବ, ଟିକେ ଶକ୍ତିଶାଳୀ ହେଇପାରେ। ତାପରେ ପୁଣି ଆଉ ଗୋଟେ ଲଘୁଚାପ କ୍ଷେତ୍ର ସେପ୍ଟେମ୍ବର ଅକ୍ଟୋବର 7 ଆଡେ ଆରମ୍ଭ ହବ, ସେ ବି ଟିକେ ଘନୀଭୂତ ହେଇପାରେ। ତାପରେ ପୁଣି ଆଉ ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ଅକ୍ଟୋବର 12ରୁ 15 ଭିତରେ ସୃଷ୍ଟି ହେଇପାରେ। ତେଣୁ ଅକ୍ଟୋବର ବି ସକ୍ରିୟ ରହିବ। ତା ଭିତରୁ ଗୋଟେ ଯୋଉ ଫାଷ୍ଟ ସିଷ୍ଟମଟା ଲାଗୁଛି ସେପ୍ଟେମ୍ବର 28ରୁ ଅକ୍ଟୋବର 4, ଏଇ ଯୋଉ ସିଷ୍ଟମଟା ଟିକେ ଅଧିକ ଘନୀଭୂତର ସଂକେତ ଦଉଛି।
ଆଚ୍ଛା, କେତେ ଘନୀଭୂତ ହୋଇପାରେ ଏବଂ ଯେଉଁ ପିକ୍ ସମୟ ଆପଣ କହୁଥିଲେ ଯେ ଆସନ୍ତା ସପ୍ତାହ ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ, ସେଇ ସମୟରେ ପାଣିପାଗ କେମିତି ରହିବ?
ହଁ, ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ଅଛି, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ଅଛି। ତେଣୁ ଗୋଟେ ଗୋଟେ ଅବଶିଷ୍ଟାଂଶ ଆସିଯାଉଛି। 28 ତାରିଖ ଦିନ ଆଉ ଗୋଟେ ଅବଶିଷ୍ଟାଂଶ ଆସିବ, ଟିକେ ଅଧିକା ଏନର୍ଜି ନେଇକି ଆସୁଛି, ଟିକେ ଅଧିକା ଘନୀଭୂତ ବି ହବ। କେତେ ହବ, କୋଉ ପର୍ଯ୍ୟନ୍ତ ଯିବ, କୁଆଡେ ଯିବ, ଆ ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଗୋଟେ ମେଜର ସିଷ୍ଟମ ଆମକୁ ମିଳିବାର ସମ୍ଭାବନା ରହୁଛି।
ଆଚ୍ଛା, ମେଜର ସିଷ୍ଟମ ହୋଇପାରେ ଏବଂ କେବେ ସୁଦ୍ଧା ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିପାରେ, ଆମେ ଠିକଠାକ ଅନୁମାନ କରିପାରିବା?
ଆପଣ ଧୀରେ ଧୀରେ ସମୟ ଅତିବାହିତ ହବ, ଆପଣ ଧୀରେ ଧୀରେ କ୍ଲାରିଟି ଆସିବ। ଆମେ ତ ସେପ୍ଟେମ୍ବର 7 8 ବେଳୁ କହୁଛୁ ଯେ ଅକ୍ଟୋବର ପ୍ରଥମ ସପ୍ତାହ, ସେପ୍ଟେମ୍ବର ଶେଷ ସପ୍ତାହରେ ମିଳିବ। ଅବିକା ଆହୁରି ଧୀରେ ଧୀରେ କ୍ଲାରିଟି ଆସିବ। ମତେ ଲାଗୁଛି 24 25 ସୁଦ୍ଧା ଆଉ ଟିକେ ଅଧିକା କ୍ଲାରିଟି ଆସିବ, କେତେ ଘନୀଭୂତ ହବ, ଅପରେଣ୍ଟ କଣ ରହିବ।
ଓକେ, ଏବଂ ସେମିତି କିଛି ପାଗ ଅନୁକୂଳ ରହିଛି କି, ଯେମିତି ଟ୍ୱିଟ୍ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯେ ଗୋଟେ ସମ୍ଭାବନା ତିଆରି ହେଉଛି ବାତ୍ୟା ହେବାର, ସେମିତି ଗୋଟେ ପାଗ ଅନୁକୂଳ ଅଛି କି?
ଗୋଟେ ଘନୀଭୂତର ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା। ଆପଣ 10 ଦିନ ପୂର୍ବରୁ କହିପାରିବେନି ବାତ୍ୟା ହବ କି ବାତ୍ୟା ଉପରକୁ ଆହୁରି ବାତ୍ୟା ଉପର ମାନେ ଭୀଷଣ ବାତ୍ୟା ହବ କି ଲଘୁଚାପ କ୍ଷେତ୍ର ହବ। 10 ଦିନ ପୂର୍ବରୁ, 12 ଦିନ ପୂର୍ବରୁ ସେଟା ବିଜ୍ଞାନ ସମ୍ମତ ନୁହେଁ। ଖାଲି ଏତିକି କହିବେ ଯେ ଘନୀଭୂତ ହବ, ସେତିକି ହବ। ମେଜର ସିଷ୍ଟମ ହେଇପାରେ, ଟିକେ ଅଧିକା ଘନୀଭୂତ ହେଇପାରେ, କିନ୍ତୁ ଘନୀଭୂତର ଅପର ଷ୍ଟେଜ କଣ ରହିବ, ସିଚୁଏସନ ସେତେବେଳେ କଣ ରହିବ, ତା ପାଇଁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ଇଏ କିନ୍ତୁ ସ୍ପଷ୍ଟ ଘନୀଭୂତ ହେବ, କିନ୍ତୁ ଘନୀଭୂତ କେତେ ହେବ, ଘନୀଭୂତ ହୋଇ କେତେ ଆଗକୁ ବଢ଼ିବ ପୁରା ସିଷ୍ଟମ, ତାରି ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।